ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ମହାପ୍ରଭୁଙ୍କର ଅପୂର୍ବ ସେ ଶ୍ରୀକ୍ଷେତ୍ରରୁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ଉତ୍ସବ ମହୋତ୍ସବ କଥା ମହାପ୍ରଭୁଙ୍କର ତତ୍ତ୍ୱକୁ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ପ୍ରଥମେ କହୁଥିଲେ, ତାପରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଟକୀ ମଠ ତା ସହିତ ମହାଭାରତ କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଯେହେତୁ ଆଜି ଗୁରୁବାର, ମାଜଣା ନୀତି କଥା ଆପଣମାନେ ଶ୍ରବଣ କରିଛନ୍ତି ସକାଳ ସମୟରେ। ଶ୍ରୀମନ୍ଦିରରେ ଆଜି ମଧ୍ୟ ଯେଉଁ ଏକାନ୍ତ ନୀତି ରହିଛି, ଗୁରୁବାର ଏକାନ୍ତ ନୀତି, ଗୁରୁବାରରେ ଯେଉଁ ଏକାନ୍ତ ନୀତି ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ କରାଯାଇଥାଏ, ତାର ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା ରହିଛି। କାହିଁକିନା ମହାପ୍ରଭୁଙ୍କର ସବୁକିଛି ବିଧି ବିଧାନ ଅନୁସାରେ ଆଜ୍ଞା ଚାଲିଥାଏ। ସେଇ ବିଧି ବିଧାନକୁ ଦେଖିବାକୁ ଗଲେ ଅନେକ ପ୍ରକାରର ମହାପ୍ରଭୁଙ୍କର ଲୀଳା। କି କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାଙ୍କର ଲଙ୍ଘନ କରିପାରେ ନାହିଁ, ତାଙ୍କ କଥା ଆମେ କ'ଣ କହିବା? ନିଶ୍ଚିତ ଭାବରେ ଏକାନ୍ତ ନୀତି, ଏକାନ୍ତ ନୀତି ସ୍ୱତନ୍ତ୍ର ଭାବ ରହିଛି। ଏକାନ୍ତ ନୀତିକୁ ମଧ୍ୟ ଜାଣିବା ଦରକାର ସମସ୍ତେ। ମହାପ୍ରଭୁଙ୍କର ଏକତ୍ର ନୀତି ଅନେକ ପ୍ରକାର ଅଛି, ତା ଭିତରେ ମହାପ୍ରଭୁଙ୍କର ଏକାନ୍ତ ନୀତି ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ସକାଳର ଦ୍ୱାର ଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ଥାଏ। କିନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ ବିଶେଷ ଦୁଇଟି ନୀତି ରହିଛି, ତିନୋଟି ନୀତି, କାହିଁକିନା ରକ୍ଷେତ୍ର ବନ୍ଦାପନା ମଧ୍ୟ ରହିଛି। ସେଥିପାଇଁ ଏକାନ୍ତ ନୀତି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ପାଳନ କରାଯାଇଥାଏ। କୁହାଯାଏ ଶ୍ରୀମନ୍ଦିରର ପରମ୍ପରା ପ୍ରକାଶରେ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ କରାଯାଇଥାଏ। ଏକତ୍ର ମହାପ୍ରଭୁ ବିରାଜମାନ କରିଥାନ୍ତି। କିଏ ନା ସାଆନ୍ତ ଆଉ ସାଆନ୍ତାଣୀ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଯେତେବେଳେ ବେଶ ହୋଇଥାଏ, ବେଶ ମଇଲମ ହୋଇ ବେଶ ଯେତେବେଳେ ଶୃଙ୍ଗାର ହୋଇଥାନ୍ତି ସିଙ୍ଗାରୀ ସେବକଙ୍କର ଦ୍ୱାରା, ସେତେବେଳେ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଦୁଇଟି ଆଜ୍ଞାମାଳ ଅଧିକ ଲାଗିଥାଏ। ଦୁଇଟି କାହିଁକି ଲାଗିଥାଏ, ତିନୋଟି କାହିଁକି ଲାଗେ ନାହିଁ? କାହିଁକି ନା ବିଜେ ପ୍ରତିମା ଦୁଇ ଜଣ ହିଁ ବାହାରକୁ ଆସିବେ, ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଗମନ କରିବେ। ସେଥିପାଇଁ ଗୋଟିଏ ହେଉଛି ତୁଳସୀ ମିଶା ମାଳ, ଯାଦେହରେ ତୁଳସୀ ମିଶିଥିବ। ଆଉ ଗୋଟିଏ ହେଉଛି କ'ଣ ନା ସାଧା ମାଳ। ସାଧା ମାଳରେ କ'ଣ ଥାଏ ନା ତୁଳସୀ ମିଶି ନଥାଏ। ଗୋଟିଏ ବାମ ଭୁଜରେ, ଆଉ ଗୋଟେ ହେଉଛି ଦକ୍ଷିଣ ଭୁଜରେ। ସେଇଥିପାଇଁ ଦକ୍ଷିଣ ଭୁଜ, ବାମ ଭୁଜ ଏ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପୁଣି ଲାଗି ହୋଇଥାଏ। ବେଶ ଶୃଙ୍ଗାର ସରିଯିବ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସରିଯିବ। ସନ୍ଧ୍ୟା ଆଳତୀ ସରି ସାରିଲା ପରେ ପରେ ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା ଧୂପ ଯେତେବେଳେ ସରିଯାଇଥାଏ, ତାପରେ ପରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ କରାଯାଇଥାଏ। ଏକତ୍ର ବିରାଜମାନ କରି ମହାପ୍ରଭୁ ଏକାନ୍ତ ନୀତିକୁ ଅନୁଷ୍ଠିତ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ସବୁକିଛି ରହସ୍ୟମୟ, ତା ଭିତରେ ମଧ୍ୟ ଏକାନ୍ତ ନୀତି ମଧ୍ୟ ଗୋଟିଏ ରହସ୍ୟମୟ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ମୁକତିର ସୀମାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କଥାକୁ ଜାଣିବାକୁ ହେଲେ ଆପଣଙ୍କୁ ସେଇ ଭିତରକୁ ଯିବାକୁ ପଡ଼ିବ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦେଖିବାକୁ ପଡ଼ିବ। ନ ଦେଖିଲେ କିଛି ଆପଣ ଜାଣିପାରିବେ ନାହିଁ। ମହାପ୍ରଭୁଙ୍କର ନୀତିକାନ୍ତିକୁ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ଯାତ୍ରାକୁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଏଇ ଏକାନ୍ତ ନୀତି ଶାନ୍ତ ଶାନ୍ତାଣୀ ଏକତ୍ର ବିଧି ଆଇଥାନ୍ତି। ସନ୍ଧ୍ୟା ଧୂପ ସରିଗଲା, ମହାଜନ ସେବକମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ କ'ଣ କରନ୍ତି, ସ୍ୱତନ୍ତ୍ର ଭାବରେ ମଦନ ମୋହନ ଯେ ଦକ୍ଷିଣ ଘରେ ବିରାଜମାନ କରନ୍ତି। ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଲୋଦରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା କୃଷ୍ଣାପିତಂ ତଦପି ତତ୍ତ୍ୱମହಂ ନ ଜାନି। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତାଙ୍କୁ କ'ଣ କରନ୍ତି, ଦକ୍ଷିଣ ଘରୁ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ରତ୍ନ ସିଂହାସନରେ ବିଜେ ହେବା ପରେ ପରେ ମହାପ୍ରଭୁ ସେଠାରେ ପୂଜାପଣ୍ଡା ସେବକ ଆଜ୍ଞାମାଳ ପ୍ରଦାନ କରନ୍ତି। ଯେଉଁଠି ଦକ୍ଷିଣ ଭୁଜରେ ଲାଗିଥାଏ ତୁଳସୀ ମିଶା ମାଳ, ସେ ମଦନ ମୋହନକୁ ଯେହେତୁ ବାମାଙ୍ଗୀ ହେଉଛନ୍ତି ମହାଲକ୍ଷ୍ମୀ, ସେଥିପାଇଁ ବାମ ଭୁଜରୁ ସାଧା ମାଳକୁ ମହାପ୍ରଭୁ ପ୍ରଦାନ କରନ୍ତି। ଇଏ ହେଉଛି ମାଳ ଆଜ୍ଞା, ସାଧାରଣ ମାଳ ବୋଲି ଆପଣ ଭାବନ୍ତୁ ନାହିଁ। ଇଏ ଆଜ୍ଞା ରୂପକ ଆଜ୍ଞା ମାଳ, ସେଥିପାଇଁ କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ମାଳା ବୋଲି କୁହାଯାଇଛି ଯେଉଁ ମାଳକୁ ଧାରଣ କରିଥାନ୍ତି ମହାପ୍ରଭୁ, ଆଜ୍ଞା ରୂପକ ପ୍ରଦାନ କରନ୍ତି। ତାପରେ ମହାପ୍ରଭୁ ବିଜୟ ଘଣ୍ଟ ବାଜୁଥାଏ, ଆଗେ ଆଗେ ମହାଲକ୍ଷ୍ମୀ ଯିବେ, ପଛେ ପଛେ ମଦନ ମୋହନ ବଂଶୀକୁ ଧାରଣ କରି ପଛେ ପଛେ ବିରାଜମାନ କରନ୍ତି। ପାଲିଙ୍କି ମହାପ୍ରଭୁଙ୍କର ପାଇଁ ସଜ୍ଜିତ ହୋଇଥାଏ। ଆସ୍ଥାନ ପ୍ରତିହାରୀଙ୍କର ଦ୍ୱାରା ସେଠାରେ ମଧ୍ୟ ଭଲ ଭାବରେ କପଡ଼ାରେ ମଧ୍ୟ ସଜା ସୁସଜ୍ଜିତ ହୋଇଥାଏ। ପ୍ରସ୍ତୁତ ହୋଇଥାନ୍ତି ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ବହନ କରିବା ପାଇଁ। ଯେତେବେଳେ ପାଲିଙ୍କି ଯାଇ ବିରାଜମାନ କରନ୍ତି, ଶ୍ରୀଦେବୀ ମଦନ ମୋହନ ନିଶା ନୃସିଂହ ଯେଉଁଠି ଅଛନ୍ତି ଆଜ୍ଞା, ନିଶାତଳ ବୋଲି କୁହାଯାଇଥାଏ, ସେ ସ୍ଥାନରେ ଯେତେବେଳେ ବିରାଜମାନ କରନ୍ତି, ସେଠାରେ ରହି ସାରିଲା ପରେ ପରେ ପୁନର୍ବାର ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ସରସ୍ୱତୀ ମନ୍ଦିର ବା ଭୁବନେଶ୍ୱରୀ ମନ୍ଦିରକୁ ଗମନ କରି ସେଠାରୁ ଶ୍ରୀଦେବୀଙ୍କର ଅର୍ଥାତ୍ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଗମନ କରନ୍ତି। ସେଠାରେ ଖଟଟିଏ ତା ପୂର୍ବରୁ ପଡ଼ିଥାଏ। ସେଠାରେ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଇଏ ସମସ୍ତ ଯେତେ ପ୍ରକାରର ସେବକ ଅଛନ୍ତି, ଏ ସେବକଙ୍କର ବିନା ମହାପ୍ରଭୁଙ୍କର କାର୍ଯ୍ୟ କୌଣସି ଭାବରେ ହେବ ନାହିଁ। ଆଉ ମହାପ୍ରଭୁ ଏକାନ୍ତକୁ ବିଜୟ କରିବେ ନାହିଁ ମାନେ ଚନ୍ଦନ ଲାଗି କିପରି ଭାବରେ ହେବ ନା, ଆଗକୁ ଆଗକୁ ନୀତି କିପରି ଭାବରେ ବଢ଼ିବ କହିଲେ? ଏ ସମସ୍ତ ସେବକମାନଙ୍କର ସ୍ୱତନ୍ତ୍ରତା ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁଙ୍କର ସେଠି ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁ ଗମନ କରନ୍ତି। ସେଠାରେ ବସି ସାରିଲା ପରେ ପରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଆରମ୍ଭ ହୋଇଥାଏ। ଏ ଏକାନ୍ତ ନୀତି କ'ଣ ତା ଭିତରେ ଆରମ୍ଭ ହୋଇଥାଏ ନା, ଯେତେବେଳେ ଜଗମୋହନରେ ବିରାଜମାନ କରନ୍ତି, ଯାହାକୁ ଅଚିନ୍ତା ମଣ୍ଡପ ମଧ୍ୟ କୁହାଯାଇଥାଏ। ତାପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତତ୍ପରେ ପତି ମହାପାତ୍ର ବା ମହାପ୍ରଭୁଙ୍କର ଯେଉଁ ସେବକମାନେ, କାହିଁକିନା ମହାଜନ ସେବକମାନେ ହେଉଛନ୍ତି ପତି ମହାପାତ୍ର ମଧ୍ୟ, ତା ସହିତ ମହାପ୍ରଭୁଙ୍କର ମହାଜନ ସେବକ ସ୍ୱତନ୍ତ୍ର ଭାବରେ ଅଛନ୍ତି। ମହାପ୍ରଭୁଙ୍କର ଏକାଏକ ସେବକ ମଧ୍ୟ, ଯେ କି ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ସେସବୁ ଏକାଏକ ସେବକ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଛ ମହାପାତ୍ର ଚନ୍ଦନ ଲାଗି କରିଥାନ୍ତି। ସୁଦୁସ୍ୱାର ଆସ୍ଥାନ ପ୍ରତିହାରୀ ପୂଜାଠା ମଧ୍ୟ ବଢ଼ାଯାଇଥାଏ। ଏଠାରେ ପୂଜା ନିମିତ୍ତ ଦୁଇସରା କୋରା ମଧ୍ୟ ଯୋଗାଯାଇଥାଏ। ପୂଜା ପଣ୍ଡାଙ୍କର ଦ୍ୱାରା ସେ ସମସ୍ତ ପ୍ରକାର ସରିସାରିଲା ପରେ, ବନ୍ଦନ ଅର୍ଚ୍ଚନ ବନ୍ଦନ ହୋଇସାରିଲା ପରେ ପୁନର୍ବାର ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କେଉଁଠାକୁ ନା ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ଶ୍ରୀଦେବୀ ସେଭଳି ଭାବରେ ସହିତ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। କେତେକ ଦିନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଗୁରୁବାର ପଡ଼ିଲେ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ, ଯାହାକି ସୂଚନା ମିଳେ ମହାପ୍ରଭୁଙ୍କର ଯେ କି ଏକାଦଶୀରେ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ପଡ଼ିଲେ ଏକା ଗୁରୁବାରରେ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ, ଏକଥା ମଧ୍ୟ ଅଛି। ତା ସହିତ ମଧ୍ୟ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି ସେଠାରେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇନଥାଏ। ଅର୍ଥାତ୍ ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଭଦ୍ରାସନରେ ଯୁକ୍ତ ହୋଇ ଯେତେବେଳେ ଆସିଥାନ୍ତି, ଏତଦ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ତ ଛାଡ଼ନ୍ତୁ, କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ଯଦି ଏକାଦଶୀ ନିଶ୍ଚିତ ଭାବରେ ଗୁରୁବାର ପଡ଼ିବ, ଗୁରୁବାର ପଡ଼ିଲେ ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ ହୋଇନାହିଁ, କାହିଁକିନା ମାଧବ ସେଠାରେ ବିରାଜମାନ କରିଥାନ୍ତି ଲକ୍ଷ୍ମୀ ମନ୍ଦିରରେ। ତା ସହିତ ମହାପ୍ରଭୁଙ୍କର ପୁଷ୍ୟା ନକ୍ଷତ୍ର ଅଭିଷେକ, ରାମ ସୀତାଙ୍କର ଯେତେବେଳେ କୁହାଯାଏ ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏଁ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ନାହିଁ। ଚନ୍ଦନ ଯାତ୍ରାରେ 21 ଦିନ ବାହାର ଚନ୍ଦନ ଯାଏ, ଚନ୍ଦନ ମଣ୍ଡପରେ ମାଜଣା ନୀତି ହୋଇ ଚନ୍ଦନରୁ ଫେରିବା, ପ୍ରତିମା ମାନେ ଦେଉଳକୁ ଫେରିବା ପରେ ପରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ନନ୍ଦ ଉତ୍ସବ, ତା ସହିତ ନନ୍ଦ ଉତ୍ସବ ଆଉ ଦୟଣା ଚୋରି, ତା ଦମନକ ଚତୁର୍ଦ୍ଦଶୀ କୁହାଯାଇଛି ଗୁରୁବାର ପଡ଼ିଲେ ମାଜଣା ନୀତି ଅନୁଷ୍ଠିତ ହୁଏ ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାରର କଥା ଅଛି ଆଜ୍ଞା ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ ମଧ୍ୟ ଏକାନ୍ତ ନୀତି ମହାପ୍ରଭୁ ଏକତ୍ର ବିରାଜମାନ କରି ଏକତ୍ର ଲୀଳା କରିବାର ମହାପ୍ରଭୁଙ୍କର ନୀତି ନାମ ହେଉଛି ଏକାନ୍ତ ନୀତି, ଯାହାକୁ ମାନେ ଆପଣମାନେ ମଧ୍ୟ ଆସିଲେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କଲେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଏକାନ୍ତ ନୀତିର ଯେଉଁ ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ କିପରି ଭାବରେ ପାଳନ କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଥରେ ଆସନ୍ତୁ ମହାପ୍ରଭୁଙ୍କର ଏଇ ଗୁରୁବାରରେ ଏକାନ୍ତ ନୀତି ମଧ୍ୟ ଦର୍ଶନ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଅଛି, ଏଇ ମହାପ୍ରଭୁଙ୍କର ସରିସାରିଲା ପରେ ଏକାନ୍ତ ନୀତି ମହାପ୍ରଭୁଙ୍କର ଚନ୍ଦନ ଲାଗି, ତା ସହିତ ମହାପ୍ରଭୁଙ୍କର ଚନ୍ଦନ ଲାଗିରେ ବିଶେଷ ଭାବରେ ମଧ୍ୟ କୁହାଯାଇଛି ଯେ ପାନ ମଧ୍ୟ ମହାପ୍ରଭୁଙ୍କ ଖାଇଥାନ୍ତି। ଏ ପାନ ଖିଆରୁ ଆଜ୍ଞା କଥା ପଡ଼ିଲା, ମନେ ପଡ଼ିଲା ମହାପ୍ରଭୁଙ୍କର ଆଜ୍ଞା ଗର୍ବ ଗଞ୍ଜନ ବାନା ବହିଛନ୍ତି, କାହା ଗର୍ବ ସନ୍ତି ନାହିଁ। ଯିଏ ଭାବନ୍ତି ନା ମୁଁ ଅଛି ବୋଲି ଚାଲିଛି, ମୁଁ କରୁଛି ବୋଲି ହେଉଛି, ମୁଁ ଦଉଛି ବୋଲି ପାଉଛନ୍ତି, ଏ ଯେଉଁ କଥା ମହାପ୍ରଭୁ ସବୁ ସନ୍ତି ଆଜ୍ଞା, ଗର୍ବ କାହାର ସନ୍ତି ନାହିଁ। ଏଇଭଳି ଭାବରେ ଆଜ୍ଞା ରାଜସ୍ଥାନରୁ ଜଣେ ଭକ୍ତଟିଏ ଆସିଥିଲେ, ତାଙ୍କ ମନରେ ଧନକୁ ନେଇ ଭାରି ଗର୍ବ, ଏତେ ଗର୍ବ ଯେ ଧନକୁ ନେଇକି ଗର୍ବ।
ମନା ନାହିଁ, ଆପଣଙ୍କର ପାଖରେ ଧନ ଅଛି, ରୂପ ଅଛି, ଆପଣ କହିବାର ଶକ୍ତି ପାଇଛନ୍ତି, ତା ବୋଲି ନେଇ ଗର୍ବ କରିବେ? ଧନକୁ ନେଇ ଗର୍ବ କରିବେ? ଆପଣ କାର୍ଯ୍ୟକୁ ନେଇ ଗର୍ବ କରିବେ? ତଥା କଦାପି ନୁହଁ, ଗର୍ବ କରିବେ ନାହିଁ। ପୁଣି ମହାପ୍ରଭୁଙ୍କର ପାଖକୁ ଆସିକି ଗର୍ବ କଦାପି କରିବେ ନାହିଁ ଆଜ୍ଞା। ଗର୍ବକୁ ଖର୍ବ କରିଦିଅନ୍ତି ଆଜ୍ଞା ମହାପ୍ରଭୁ। ରାଜସ୍ଥାନର ଜଣେ ଧନାଧିପତି, ଧନର ଅନେକ ପ୍ରକାର ଗର୍ବ ରହିଥିଲା, ଧନ ଅଛି ବୋଲି ମହାପ୍ରଭୁଙ୍କର ପାଖକୁ ଆସିଲା, ସେବକମାନଙ୍କୁ ପ୍ରଣିପାତ କରି ମହାପ୍ରଭୁଙ୍କର ଦର୍ଶନ କଲା। ଆହା, ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି, ଦେଖୁଛନ୍ତି ତ ଅରୁଣ କିପରି ଭାବରେ ବିରାଜମାନ କରିଛନ୍ତି। ସମସ୍ତେ ଆସନ୍ତି, କୁହନ୍ତି, ଏ ଗୋଟିଏ କଥା ମନେ ରଖିଥାନ୍ତୁ, ଅରୁଣ ସ୍ତମ୍ଭ ଯେତିକି ଉଚ୍ଚତା ମହାପ୍ରଭୁ ସେତିକି ଉଚ୍ଚତାରେ ବସିଛନ୍ତି। ତା କ'ଣ ସତ୍ୟ କଥା? ମୋତେ କାହିଁ ଲାଗେ ନାହିଁ। ଆପଣଙ୍କୁ କ'ଣ ଲାଗେ ମୁଁ ଜାଣିନାହିଁ। କାହିଁକିନା ମହାପ୍ରଭୁଙ୍କର 22 ପାହାଚ ଉଚ୍ଚତା ଆପଣ ଦେଖିବେ, 22 ପାହାଚ ଶୀର୍ଷ ଭାଗକୁ ଯିବେ, ସିଏ କେତେ ଉଚ୍ଚତା। ତାପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପର ଉଚ୍ଚତା ଦେଖିବେ, ଆଉ ମହାପ୍ରଭୁଙ୍କର ରତ୍ନ ସିଂହାସନର ଉଚ୍ଚତା କେତେ ଉଚ୍ଚା ହେଲାଣି, ତାକୁ ଯଦି ଆମେ ୟାର ପରିମାଣ ଦେବା ତା କିପରି ଭାବରେ ହେବ, ମୋତେ କାହିଁ ସମ୍ଭବ ଲାଗେ। ଯାହା ମହାପ୍ରଭୁଙ୍କର ଇଚ୍ଛା, କିଏ ବା ମାପଦଣ୍ଡ ରଖିଛି। ଯାହା ବି ହଉ, ସେଭଳି ଭାବରେ ସାହୁକାର ବା ଅନେକ ଧନ ସମ୍ପତ୍ତିର ଅଧିକାରୀ ଆସିଛନ୍ତି ଯେତେବେଳେ, ସେତେବେଳେ ରାଜସ୍ଥାନର ରାଜା ମଧ୍ୟ ଖବର ପଠେଇଛନ୍ତି ତାଙ୍କ ସଙ୍ଗତରେ ଯେ କି ଯେପରି ଭାବରେ ୟାଙ୍କର ଦର୍ଶନ ଭଲ ଭାବରେ କରାଇଦେବେ। ଉତ୍କଳର ଗଜପତିଙ୍କର ପାଖକୁ ଚିଠି ଆସିଛି। ଚିଠି ସେଥିପାଇଁ ତାଙ୍କର ଯିଏ କୂଳଗୁରୁ ତାଙ୍କୁ ମଧ୍ୟ ଡକାଯାଇଛି, କାହିଁକିନା ସମସ୍ତ ରାଜ୍ୟରେ ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କୂଳଗୁରୁ ଅଛନ୍ତି। ସେଭଳି ଭାବରେ ତାଙ୍କ ମନରେ ମଧ୍ୟ ସେଇ କୂଳଗୁରୁଙ୍କର ପାଖରେ ପହଞ୍ଚିଲେ। ଏ ବହୁ କାଳର କଥା ଆଜ୍ଞା। କହିଲେ, ମୁଁ ଗୋଟିଏ ଭୋଗ ଦେବା ପାଇଁ ଚାହୁଁଛି, ଯାହା ଗୋଟିଏ ଦିନ ଭୋଗ ଲାଗିବ, ସେ ପୁଣି ଲକ୍ଷେ ଟଙ୍କାର ଭୋଗ। ସେତେବେଳେ ସିଏ ଶୁଣିକି ଆଶ୍ଚର୍ଯ୍ୟ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମାନେ କ'ଣ କମ୍ ହେଲାଣି? ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ 7 ଦିନ ଚଳିଯିବ ଆମର ମନ୍ଦିର। ଯେତେ ବଡ଼ ଭୋଗ କହିଲେ, ସବୁଠାରୁ ବେଶୀ ଦାମିର ଭୋଗ ହେଉଛି ମାଖନ ମିଶିରି। ତାକୁ ତାହା ପୁଣି ସିଏ ମଧ୍ୟ 2 ପଇସା 3 ପଇସାର ହେଇଯାଏ। ଏତେ ଧନ ଗୋଟିଏ ଦିନରେ ଭୋଗ କିପରି ଭାବରେ ହେବ, ପୁଣି ତାଙ୍କ ସାମ୍ନାରେ ହେବ? ଏ କଥାକୁ ଯେତେବେଳେ ସେବକମାନେ ଶୁଣିଲେ, ସେବକମାନଙ୍କର ଭିତରେ ମଧ୍ୟ ହଇଚଇ ସୃଷ୍ଟି ହୋଇଗଲା। କ'ଣ କରିବା, କିପରି ଭାବରେ ଏତେ ଧନ କିପରି ଭାବରେ ସେ ମଧ୍ୟ ଚାହୁଁଛନ୍ତି, ରାଜା ମଧ୍ୟ ସେପଟୁ ଖବର ଦେଇଛନ୍ତି, ଏଙ୍କ କଥା ବୁଝିବ। ସମସ୍ତେ ସମସ୍ତଙ୍କୁ ପଚାରୁଥାନ୍ତି। ଖାଦ୍ୟର ତ ବା ମହାପ୍ରଭୁଙ୍କର ଭୋଜନର ଦାୟିତ୍ୱ ସୁପକାର ସେବକଙ୍କର ହସ୍ତରେ ଦିଆଯାଇଛି। ତାଙ୍କୁ ମଧ୍ୟ ପଚରାଗଲା, ମହାପ୍ରଭୁଙ୍କର ସୁଆର ସେବକ ଯାହାକୁ କୁହାଯାଇଥାଏ ତାଙ୍କୁ ପଚରାଗଲା କ'ଣ ଅଛି। କହିଲେ, ଇଏ ତ ବର୍ଷ ବର୍ଷ ଧରିକି ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାକୁ ଯଦି ମହାପ୍ରଭୁଙ୍କର ପାଖରେ ଚାଲେ ତାହେଲେ ମଧ୍ୟ ସରିବ ନାହିଁ। କିପରି ଭାବରେ ସେ କଥା କହି ଚାଲିଗଲେ, ଯାଇ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ଆପଣ ଗୁରୁବାରରେ ଧନ ଅଛି ବୋଲି ଆପଣ ଗର୍ବ କରନ୍ତୁ ନାହିଁ। ସେଭଳି ସେ ମଧ୍ୟ ଗର୍ବ କରିଥିଲା। ମହାପ୍ରଭୁ କ'ଣ କଲେ? ଗର୍ବକୁ କେମିତି ଖର୍ବ କରୁଛନ୍ତି ଶୁଣନ୍ତୁ ମନ ଧ୍ୟାନ ଦେଇ, କାହିଁକିନା ମହାପ୍ରଭୁ ସବୁ ସହନ୍ତି। ଏପଟେ ସେବକମାନେ ମହାପ୍ରଭୁଙ୍କର ପାଖରେ ଜଣାଉଛନ୍ତି, ମହାପ୍ରଭୁ ଆପଣ ହିଁ ରକ୍ଷନ୍ତା, ଆପଣ ହିଁ ଉପାୟ ବତେଇ ଦିଅନ୍ତୁ। ସେ କହିଦେଇ ଚାଲିଗଲେ। ଅପେକ୍ଷା କଲେ ସେବକମାନଙ୍କର, କ'ଣ କହିବେ, କିପରି ଭାବରେ ଭୋଗ ଲାଗିବ, କ'ଣ ଭୋଗ ଲାଗିବ। କାହିଁକିନା ସେ କହିଛନ୍ତି ମୁଁ ସମସ୍ତଙ୍କ ସାଙ୍ଗରେ ସେ ପ୍ରସାଦକୁ ବାଣ୍ଟିବି ଆଉ ନିଜେ ମଧ୍ୟ ଖାଇବି। ଏକଥା ଯେତେବେଳେ ସେବକମାନେ ପହଞ୍ଚି ସେବକମାନଙ୍କର କଥୋପକଥନ ଚାଲିଲା, ସେତେବେଳେ ସେବକମାନେ କହିଲେ, ୟାର ବ୍ୟବସ୍ଥା କେବଳ ମହାପ୍ରଭୁ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ସେତେବେଳେ କୁହାଗଲା ଯେ କିଏ ଅଧିଆ ପଡ଼ିବ, କିଏ ମହାପ୍ରଭୁଙ୍କୁ ଚିନ୍ତା କରିବ। ନିଜେ ସେବକମାନେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଜଣେଇ ଦେଇ ଅଧିଆ ପଡ଼ିଲେ। ଅଧିଆ ପଡ଼ିବା ପରେ ପରେ ମହାପ୍ରଭୁ ଆଜ୍ଞା ସମସ୍ତଙ୍କର ସହିତ ବାର୍ତ୍ତାଳାପ କରନ୍ତି, ଶୟନେ ସପନେ ଅବା ଜାଗରଣେ। ସେଭଳି ଭାବର ସହିତ ଆସି ଅଧିଆ ପଡ଼ିଛନ୍ତି। କିଛି ମହାପ୍ରଭୁଙ୍କର ପାଖରୁ କିଛି ମଧ୍ୟ ଶବ୍ଦ ଶୁଭା ଯାଉନାହିଁ, କିଛି ନାହିଁ। ଏତେ ସମୟ ହୋଇଗଲାଣି, ଏପଟେ ସେ ମଧ୍ୟ ବହୁତ କାମ ଅଛି, ପୁଣି ଏ ସମସ୍ତ ପ୍ରକାର କାର୍ଯ୍ୟ ସରିଲେ ବାହାରକୁ ପୁଣି ଯିବେ, ରାଜସ୍ଥାନ ପୁଣି ଫେରିଯିବେ। ସେତେବେଳେ ତାଙ୍କର ଯିଏ ଥିଲେ ପଣ୍ଡା, ପଣ୍ଡାଙ୍କର ପାଖରେ ଯିଏ ଥିଲେ କାମ କରୁଥିଲେ, ସିଏ ଯେତେବେଳେ ଆସିଛନ୍ତି ପଚାରିବା ପାଇଁ ଆପଣ କ'ଣ ଖିଆପିଆ କଲେ କ'ଣ ନାହିଁ, ସେତେବେଳେ ସେ କହୁଛନ୍ତି ବଦାନ୍ୟ ବ୍ୟକ୍ତି ବା ବଡ଼ ସାହୁକାର, ସେ କହୁଛନ୍ତି କ'ଣ ହେଲା, କିଛି କାହିଁ ଖବର ଆସିଲା ନାହିଁ, କିପରି ଭାବରେ ମୋର ମଧ୍ୟ ବିଳମ୍ବ ହେଉଛି, ମୁଁ ଯିବାର ଅଛି, ଏତେ ବାଟ ଯିବାର ଅଛି। ସେତେବେଳେ ସିଏ ଗୁମାସ୍ତା କହିଲେ ଯେ କି ମହାପ୍ରଭୁଙ୍କର ପାଖରେ ତାହା ଜଣାଯାଉଛି, ମହାପ୍ରଭୁ ଯାହା କହିବେ ସେଇ ଭୋଗ ହିଁ ଲାଗିବ। ମହାପ୍ରଭୁ କୁହନ୍ତି କଥା, ଏ କଥା ଯେତେବେଳେ ଜାଣିଲେ ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଯାହା ହଉ ମହାପ୍ରଭୁ କହିବେ ଆଉ ମୁଁ ଭୋଗ ଲଗେଇବି, ଏ ଭାବନା କରି କହିଲେ ହଉ ରହିଯିବି। ରହିଗଲେ ମଧ୍ୟ, ଯେତେବେଳେ ରହିଗଲେ ତାପରେ ସୂଚନା ମିଳିଲା, ମହାପ୍ରଭୁ ଆକାଶବାଣୀ କଲେ, ଶବ୍ଦ ଏକ ସ୍ଫୁରିତ ହେଲା। ମହାପ୍ରଭୁ କହିଲେ ଯେ କି ମୁଁ ତ ବହୁତ ପ୍ରକାର ବ୍ୟଞ୍ଜନ ଆପଣମାନେ ଦେଉଛନ୍ତି, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି, ମହାପ୍ରଭୁ କୋଠ ଭୋଗ ଖିଆ, ମୋଚକା ଖିଆ, ଅନେକ ପ୍ରକାର ମୁଁ ବ୍ୟଞ୍ଜନ ଖାଉଛି। ଆଉ ଯେହେତୁ ସିଏ ଆସିଛି ତା ପାଇଁ ଗୋଟେ ତାକୁ କୁହ ମୋତେ ଆଗେ ଗୋଟିଏ ପାନଟିଏ ଦଉ ନା। ପାନଟିଏ, ପାନ ତ ଆପଣଙ୍କ ପାଖରେ ସବୁବେଳେ ଲାଗୁଛି ନା, ଏ ଯେଉଁ ପାନରେ ମହାପ୍ରଭୁଙ୍କର ବିଡ଼ିଆ ପାନରେ ଚୂନ ପଡ଼େ ନାହିଁ ଆଜ୍ଞା, କାହିଁକି ନା ଚୂନ ହେଉଛି ଶିପ, ଅର୍ଥାତ୍ ଶାମୁକା ଶିପ ଏସବୁ ସୃଷ୍ଟି, ସେଇ ତା ଦେହରୁ ଚୂନ ଆସିକି ମହାପ୍ରଭୁଙ୍କ ଯେଉଁ ଚୂନ ଆପଣମାନେ ଖାଉଛନ୍ତି ସେ ଚୂନ। କିନ୍ତୁ ମହାପ୍ରଭୁ କହିଲେ ଚୂନ ନ ପଡ଼ିଥିବା ଟିକେ କଢ଼ା କଢ଼ା ଲାଗୁଛି, ମୁଁ ଚୂନ ଟିକେ ପକେଇକି ମୋତେ ଟିକେ ପାନ ଦିଅନ୍ତ ନା। ଆପଣଙ୍କୁ କୋଉ ଚୂନ? ନା ଗଜମୁକ୍ତା, ଗଜଙ୍କର ମସ୍ତକରେ ଯେଉଁ ମୁକ୍ତା, ସେଇ ମୁକ୍ତାକୁ ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଲଗେଇକି ଟିକେ ଦେବା ପାଇଁ ତାକୁ କୁହନ୍ତୁ। ଏ କଥା ଯେତେବେଳେ ଶୁଣିଲେ ମହାପ୍ରଭୁଙ୍କର କଥା, ସେବକ ଯାଇ ପହଞ୍ଚିଗଲେ। ଅପୂର୍ବ ଚେହେରା ସେବକଙ୍କର, ମହାପ୍ରଭୁଙ୍କର ଯାହା ଆଦେଶ ଆସିଛି ସେଇ କଥା କହିଦେଲେ। ମହାପ୍ରଭୁଙ୍କର ଆଦେଶ ଏଇଆ ଯେ କି ମହାପ୍ରଭୁ ପାନ ଆପଣଙ୍କର ହାତରୁ ଖାଇବେ। ସେ ଏଣୁ ତେଣୁ ପାନ ନୁହଁ, ତା ହାତରେ ସେଇ ତା ଦେହରେ ଗଜର ମୁକ୍ତା ଚୂର୍ଣ୍ଣ, ଗଜମୁକ୍ତ ଚୂର୍ଣ୍ଣ ପାନକୁ ମହାପ୍ରଭୁ ଖାଇବେ ବୋଲି କହିଲେ। ସେ ମଧ୍ୟ କହିଲେ ହଉ ଚେଷ୍ଟା କରିବା। ଚେଷ୍ଟା କରିବା ଆରମ୍ଭ କରିଦେଲେ ମହାପ୍ରଭୁଙ୍କର ପାଇଁ ଗଜମୁକ୍ତା। ଗଜମୁକ୍ତା କେଉଁଠାରୁ ଖୋଜିବେ? ସନ୍ଧାନ ମିଳିଗଲା ଯେ କି ଗଜ ଅଛନ୍ତି ଅନେକ। କୁହାଗଲା ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତିକಂ ନ ଗଜେ ଗଜେ ସାଧବಂ ନୈବ ତିଷ୍ଠନ୍ତି ଚନ୍ଦନಂ ନ ବନେ ବନେ। ଶୈଳಂ ଶୈଳಂ ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ। ସବୁ ଶିଳାକୁ ଶୈଳ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ। ସବୁ ପଥର ମାଣିକ୍ୟ ନୁହେଁ, ହୀରା ନୁହଁ। ସବୁ ବନରେ ଚନ୍ଦନ ବୃକ୍ଷ ପ୍ରାପ୍ତି ହୁଏ ନାହିଁ, ଆଉ ସବୁଙ୍କର ହସ୍ତିରେ ମସ୍ତକରେ ମୁକ୍ତା ନଥାଏ। ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସମସ୍ତଙ୍କର ହାତୀରେ ମୁକ୍ତା ନଥାଏ। ତାହା କିପରି ଭାବରେ ଜାଣି? ଗୋଟିଏ ହାତୀ ମଲେ ଲକ୍ଷେ, ବଞ୍ଚିଲେ ମଧ୍ୟ ଲକ୍ଷେ, ଏକଥା ସମସ୍ତେ ଜାଣିଛନ୍ତି। ସେଇ ଭାବର ସହିତ ବୁଲି ଆସିଲେ, ସମସ୍ତଙ୍କୁ ପଚାରି ଆସିଲେ, କେଉଁ ହାତୀ କେତେ ହାତୀ ମାରିବାକୁ ପଡ଼ିବ। ଗୋଟିଏ ଗୋଟିଏ ହାତୀରୁ କେତେ ଗୋଟିଏ ମୁକ୍ତା ବାହାରିଲେ ବହୁତ, ତାକୁ ପୁଣି ଚୂର୍ଣ୍ଣ କରିକି ଭସ୍ମ କରିକି ଚୂର୍ଣ୍ଣ କରିକି ଚୂର୍ଣ୍ଣ କଲା ବେଳକୁ ବହୁତ ମଧ୍ୟ ମାରିବାକୁ ପଡ଼ିବ। ଆଉ ସେ ହାତୀ କିପରି ଭାବେ ମିଳିବେ? ଏକଥା ଶୁଣି କହିଲେ କ'ଣ ହବ ନାହିଁ? ନିଜର ଗର୍ବକୁ ଚୂର୍ଣ୍ଣ କରୁଛନ୍ତି କିପରି ଭାବରେ ଦେଖନ୍ତୁ ଭକ୍ତର ଗର୍ବକୁ। ଏକଥା ଶୁଣି ବିସ୍ମିତ ହୋଇ ବସିଗଲା। କହିଲା ମୁଁ ଆଉ କିଛି ପଇସା ଦଉଛି, କିଛି ବ୍ୟବସ୍ଥା କରନ୍ତୁ। କିଏ କିପରି ଭାବରେ ବ୍ୟବସ୍ଥା ବା କରିପାରିବ? କାହା ପାଖରେ କ'ଣ ଅଛି? କିଛି ବ୍ୟବସ୍ଥା କେହି ମଧ୍ୟ କରିପାରିଲେ ନାହିଁ। ସେ ବୁଝିପାରିଲା ଏ ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା ବୋଲି ସେ ବୁଝିପାରିଲା। ଆଉ ଲୀଳାକୁ ବୁଝିପାରି ମହାପ୍ରଭୁଙ୍କର ପାଖକୁ ଧାଇଁଲା। ଯାଉଛି ଯିବି ମହାପ୍ରଭୁଙ୍କର ପାଖକୁ, ଆଉ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଧାଇଁ ଆସିଲା। ତକ୍ଷଣାତ୍ ଧାଇଁ ଆସି ମହାପ୍ରଭୁଙ୍କର ପାଖରେ ଆସୁଥାଏ। ଚିନ୍ତା କରି କରି ବିଷାଦଗ୍ରସ୍ତ ହୋଇ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଅଗତିର ଗତିହୀନ ଦୁଃଖ ନାଶନ, ଆହେ ମଣିମା, ଏ କ'ଣ କଲେ? ମୁଁ ଆସିଥିଲି ଆପଣଙ୍କୁ କିଛି ଦେବା ପାଇଁ, କିନ୍ତୁ ଇଏ ମୂଲ୍ୟ ସାଧାରଣ ମୂଲ୍ୟ ହୋଇଗଲା। ସେ ସମସ୍ତ ପ୍ରକାର ସ୍ୱର୍ଣ୍ଣ ମୁଦ୍ରାକୁ ଧରି ଆସୁଥାନ୍ତି ଯେତେବେଳେ ବିଷାଦଗ୍ରସ୍ତ, ଏତେ ବଡ଼ ମାଲିକ, ଏତେ ଧନର ଅଧିକାରୀ, ସେ ପୁଣି ବିଷାଦଗ୍ରସ୍ତ। ଆହା, ପତିତ ପାବନଙ୍କର ଚକା ଚକା ନୟନ। ଭିତରକୁ ପ୍ରବେଶ କଲା। ଆସିଥିବା ସେ ଭକ୍ତ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଜଣାଉଛି, ହେ ଗରୁଡ଼ଗାମୀ ମଧୁସୂଦନ, ଏ ଧନ କିଛି ନୁହଁ, ଏ ଯୌବନ କିଛି ନୁହଁ, ଏ ସବୁ କିଛି ଆପଣଙ୍କର ଦାନ। ମୋ ଗର୍ବ ଆଜି ମୁଁ ବୁଝିପାରିଲି। ସେ ନିଜର ଗର୍ବକୁ, ନିଜର ଅହଙ୍କାରକୁ ସେ ସେଠାରେ ବୁଝିପାରିଛି। ତାପରେ ମହାପ୍ରଭୁ ଯେତେବେଳେ କହିଛନ୍ତି, ମହାପ୍ରଭୁଙ୍କର କଥା ଅନର୍ଥ ହୁଏ ନାହିଁ। ଆପଣ ଦବା ପାଇଁ ଚାହୁଁଛନ୍ତି ତ? ସେଦିନ ରାତିରେ ମହାପ୍ରଭୁଙ୍କର ପାଖରେ କାନ୍ଦି କାନ୍ଦି ଜଣାଇଲା, ମହାପ୍ରଭୁ ମୋତେ ଯଦି ଆପଣ କ୍ଷମା କରିଦେଉଛନ୍ତି, ମୋ ଗର୍ବକୁ ଚୂର୍ଣ୍ଣ କରିସାରିଲା ପରେ ମୋତେ ଯଦି ଆପଣ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଉପାୟ ବତେଇ ଦିଅନ୍ତୁ ଆଜ୍ଞା। ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରସର କାଣିଚେ ପାଇ, ତୁମର ସେ ପରସର କାଣିଚେ ପାଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ। ସତେ ଜଗନ୍ନାଥ, ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ, ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ, ପୁଣ୍ୟ କଲ ତୁମ। ମହାପ୍ରଭୁ ସଦା ସର୍ବଦା ସେଥିପାଇଁ ଧନ୍ୟ କଲ ମୋର, ଧନ୍ୟ କରିଦିଅନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ରାତ୍ର ଅଧରେ ଆସି ସେଇ ଧନାଧି ବ୍ୟକ୍ତିମାନଙ୍କର ଧନ ଯେଉଁ ସୁପକାର ବା ସାହୁକାର, ମହାପ୍ରଭୁ ସାହୁକାର ଯେଉଁ ଆସିଥିଲେ, ଭକ୍ତଟିଏ ଜଣେଇ ଦେଇ ଆସିଲା, ମହାପ୍ରଭୁ ଆପଣ ହିଁ ଗ୍ରହଣ କରନ୍ତୁ ମୋତେ, ମୋର କିଛି ତ କାର୍ଯ୍ୟ ଲାଗୁ, ମୁଁ ଆସିଥିବାର କାର୍ଯ୍ୟ, ମୁଁ ତ ମୋର ଗର୍ବ ଖର୍ବ ହେଇଗଲା। ମୁଁ ଜାଣିଲି ଜଗନ୍ନାଥ ଆଜ୍ଞା କାହାର କିଛି ଖାଆନ୍ତି ନାହିଁ, ଆଉ ତାଙ୍କୁ କିଏ ଦେଇପାରିବ? ତାଙ୍କୁ ମଧ୍ୟ କେହି ଦେଇପାରିବେନି ଆଜ୍ଞା। ମହାପ୍ରଭୁ ଡେଲି ଆଜ୍ଞା ପ୍ରତ୍ୟେକ ଦିନ ଯାହା ଖାଆନ୍ତି ତାକୁ କେହି ମଧ୍ୟ ଦେଖିପାରିବେନି କି ଜାଣିପାରିବେନି, କରିପାରିବେନି ଆଜ୍ଞା। ଆଉ ମହାପ୍ରଭୁଙ୍କର କଥା କ'ଣ କହିବା? ଆସି କହିଦେଲେ, ଯଦି ଜବାର ଅଛି ସେ ପାନ ଟିକକ ଦିଅ। ଉପାୟ କ'ଣ ନା ଗଜପତିଙ୍କର ହାତରୁ ଯଦି ହବ ନା, ମୋର ଆଦ୍ୟ ସେବକ ଗଜପତି, ତାଙ୍କ ହାତରୁ ତାଙ୍କର ହସ୍ତ ଦ୍ୱାରା ଯେଉଁ ଭଙ୍ଗା ଯାଇଥିବା ପାନକୁ ସେ ଗଜ ମୁକ୍ତା ଠାରୁ ଆହୁରି ମଧ୍ୟ ଅଧିକ ମୋତେ ଅନୁଭବ ହୋଇଥାଏ। ଭକ୍ତ ମୋତେ ଯାହା ପ୍ରଦାନ କରେ ନା, ତାହା ମୁଁ ନିଶ୍ଚିତ ଭାବରେ ଗ୍ରହଣ କରେ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କର ଗର୍ବକୁ ଖରବ କରିଦିଅନ୍ତି ଆଜ୍ଞା। ସେ ଧନ ନେଇକି ଆସିଥିଲା, ସେଭଳି ଭାବରେ ଧନକୁ ମଧ୍ୟ ଧରି ଚାଲିଗଲା, କିନ୍ତୁ ମହାପ୍ରଭୁଙ୍କର ପାଖରେ ଏଇଆ ଶିଖିଗଲା ଯେ କି ମୁଁ ଗର୍ବ କରିବି ନାହିଁ। ଆଉ ମହାପ୍ରଭୁଙ୍କର ପାଖରେ ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ସ୍ଥାନ, ରୋଷଘରର ସ୍ଥାନ ଅପୂର୍ବ ଭାବର ସହିତ। ଆଜି ଗୁରୁବାର, ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ଅଛି। ଆଉ ବଳଭଦ୍ରଙ୍କର ଯେହେତୁ ଆଜି ନକ୍ଷତ୍ର, ଏ ନକ୍ଷତ୍ର ବନ୍ଦାପନା ଅଛି। ଦୀପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଏକାନ୍ତ ନୀତି। ଏ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି, ସେ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ ଆଉ ଏ ଭାବକୁ ହିଁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ହିଁ ଜଣାନ୍ତୁ, ମହାପ୍ରଭୁ ମୁଁ କେବଳ ଆପଣଙ୍କୁ ବିଶ୍ୱାସ କରୁଛି, ଆପଣଙ୍କୁ ହିଁ ନିଶ୍ୱାସ ବିଶ୍ୱାସ ପ୍ରଶ୍ୱାସ ଉଶ୍ୱାସରେ ଆପଣ ହିଁ ଅଛନ୍ତି। ସେଥିପାଇଁ କୁହାଯାଇଛି, ବିଶ୍ୱାସ କରୁଛି ଜୀବନ ସାଥୀ ମୁଁ, ସତ୍ୟ ମୁଁ କରୁଛି ବନ୍ଧୁ, ଶୂନ୍ୟ ହାତେ ମୋର ପୁଣ୍ୟ ଢାଳି ଦିଅ, କରୁଣା କର ହେ କୃପା ସିନ୍ଧୁ। ଏ ଶୂନ୍ୟ ହାତରେ କିଛି ପୁଣ୍ୟ ଢାଳି ଦିଅନ୍ତୁ, ଯାହା ପୁଣ୍ୟତା ହେଇଯାଉ। ସେଥିପାଇଁ ଆପଣଙ୍କୁ ସଦା ସର୍ବଦା ମୁଁ ଏଇଭଳି ଭାବରେ ଭଜନ କରୁଛି। ମୁଁ ବଡ଼ ଦାଣ୍ଡରେ ଭିକାରୀ, ତୁ ଶ୍ରୀକ୍ଷେତ୍ରର ରାଜା। ମହାପ୍ରଭୁଙ୍କୁ ଭକ୍ତଟି ଆସି କହେ, ମୁଁ ଦୀନ ଦୁଃଖୀ, ତୁମେ ଦୁଃଖ ଦରିଦ୍ରର ପସରା। ଦୁଃଖ ଦରିଦ୍ରର ଆପଣ ପସରାକୁ ମେଲେଇଥିବା ବ୍ୟକ୍ତିକୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ମୁଁ ବଡ଼ ଦାଣ୍ଡର ଭିକାରୀ, ତୁ ଶ୍ରୀକ୍ଷେତ୍ରର ରାଜା, ମୋ ପେଟ ପୋଡ଼ିଯାଏ ଭୋକରେ, ତୋ ପାଇଁ 60 ପଉଟି ଖଞ୍ଜା, ତୋ ପାଇଁ 60 ପଉଟି ଖଞ୍ଜା। ଭୋକରେ କିଏ କେତେ ଦୂରରୁ ଆସିଥିବ, କିନ୍ତୁ ମହାପ୍ରଭୁ ଖାଇବା ପରେ ଖାଉଥିବେ କେବଳ ଖାଲି। ମୁଁ ବଡ଼ ଦାଣ୍ଡର ଭିକାରୀ, ତୁ ଶ୍ରୀକ୍ଷେତ୍ରର ରାଜା। ଶ୍ରୀକ୍ଷେତ୍ରର ମହାପ୍ରଭୁ ହେଉଛନ୍ତି ରାଜା ବୋଲି କୁହାଯାଇଥାଏ, ରାଜାଧିରାଜାୟ, ସବୁ ରାଜାଙ୍କର ଭିତରେ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ। ସେଥିପାଇଁ ସବୁ କାରଣ ତୁହି ନାରାୟଣ, କେ ବୁଝିପାରିବ ତୋର ଆଦି ଅନ୍ତ ସୀମା? ଆଦିରେ ଅନ୍ତର ସୀମାକୁ କିଏ ବୁଝିପାରିବ ମହାପ୍ରଭୁ? ଆପଣ ହିଁ ସବୁକିଛି, ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କର ସମସ୍ତ ଦର୍ଶନ ସେଇ ଭାବର ସହିତ କରନ୍ତୁ। ନିଶ୍ଚିତ ଭାବରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଗୋଟିଏ ବୁଝିଆ ଧରି ବୁଝଟିଏ, ତା ଭିତରେ ନିଶ୍ଚିତ ଭାବରେ କିଛି ନା ତ କିଛି ଥିବ, କାହିଁକିନା ମହାପ୍ରଭୁଙ୍କର ମହାପ୍ରସାଦ ଗୋଟିଏ କଣିକା ହେଉ ବରଂ ତା ଦେହରେ ମଧ୍ୟ ଲାଗିଥାଏ। ଆଉ କିଛି ଦେଖାଯାଉଛି ଯେଉଁଭଳି ଧରିକି ଆସୁଛନ୍ତି, ଉପରେ ନିଶ୍ଚିତ ଭାବରେ ମହାପ୍ରସାଦ ଲାଗିଥିବ, ନଥିଲେ ମଧ୍ୟ, କାହିଁକିନା କେଉଁ ସ୍ଥାନକୁ ଯାଉଛନ୍ତି, କ'ଣ ଛାଡ଼ି ଦେଇ ଆସିଥିବେ ପୁନର୍ବାର ମହାପ୍ରଭୁଙ୍କର ପାଇଁ ମଧ୍ୟ। ସେଇ ନୀତିକାନ୍ତି ପର୍ବପର୍ବାଣୀ ଦେଖୁଛନ୍ତି କିପରି ଭାବରେ ସହିତ ଚାଲିଛି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରେ ପହଞ୍ଚିଗଲେ ଇଏ ସମସ୍ତ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସାଧୁଙ୍କର ସେବା ଆଉ କିଏ କରୁନାହାନ୍ତି ଆଜ୍ଞା, କାହିଁକି ନା ସମସ୍ତେ ଭାବୁଛନ୍ତି ଅଲଗା କଥା। କାହିଁକିନା ସାଧୁଙ୍କର ସେବା କରିବା ପାଇଁ ମୁଁ ନୁହେଁ କି ଆପଣମାନେ ନୁହେଁ, ଯିଏ ମହାପ୍ରଭୁଙ୍କୁ ଦେଖିଛନ୍ତି। ଆମେ ତ ଏତେ ଅଧମ, ମହାପ୍ରଭୁଙ୍କୁ ଦେଖି ମଧ୍ୟ ଆମେ କୁହନ୍ତି ନା ମହାପ୍ରଭୁଙ୍କୁ ତ ଆପଣଙ୍କୁ କିଏ ପଚରାଯାଏ, ପଚାରନ୍ତି ମହାପ୍ରଭୁଙ୍କୁ ଆପଣ ଦେଖିଛନ୍ତି? ହଁ, ମନ୍ଦିରରେ ଦେଖିଛି। ଆରେ ମନ୍ଦିରରେ କ'ଣ? ମନ୍ଦିରରେ କ'ଣ ସେ ଦେବତା ନୁହନ୍ତି? ସେଥିପାଇଁ ଆପଣଙ୍କୁ ଯିଏ କହିବ ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି, ଆପଣ ଉଦାତ କଣ୍ଠରେ କହିବେ କି ହଁ, ମୁଁ ମହାପ୍ରଭୁଙ୍କୁ ଦେଖିଛି, ପ୍ରତ୍ୟେକ ଦିନ ଦେଖୁଛି। କିପରି ଭାବରେ? ପିତା ମାତାଙ୍କୁ ଦେଖୁଛି, ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖୁଛି। ପ୍ରଥମେ ପ୍ରମାଣ ଦେବେ ଆପଣ ଅସ୍ତି ଭାବରେ। ସେଭଳି ଭାବରେ ମୋର ମହାପ୍ରଭୁ ମଧ୍ୟ, କାହିଁକିନା ଏମାନେ ଯାହାଙ୍କର ସେବାରେ ଖଟିଛନ୍ତି ସେ ହେଉଛନ୍ତି ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ତାଙ୍କୁ ମୁଁ ଦର୍ଶନ କରୁଛି। ସେଥିପାଇଁ ତ କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପତ୍ତି ତରିବା ପାଇଁ। ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କୁ ଭକ୍ତଟିଏ ଯେତେବେଳେ ଡାକେ କ'ଣ କୁହେ? ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ହେଉଛନ୍ତି ସବୁକିଛି। ଅରୁଣ ସ୍ତମ୍ଭ ଦୃଶ୍ୟ, ପତିତ ପାବନଙ୍କର ମଧ୍ୟ ସେଇ ଚକା ଚକା ନୟନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଏ ସ୍ଥାନ, ଯାହାକି ସିଂହଦ୍ୱାରର ସ୍ଥାନ। ସିଂହଦ୍ୱାର, ସିଂହ ଜଗିଛନ୍ତି ବୋଲି ତାର ନାମ ସିଂହଦ୍ୱାର ହୋଇଛି ଆଜ୍ଞା। ଏ ଯେଉଁ କଥା ରହିଛି ସିଂହ ଜଗିବାର କଥା, ନିଶ୍ଚିତ ଭାବରେ ଏଠାରେ ଧର୍ମର ପ୍ରତୀକ ଭାବରେ ସିଂହ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ରାମାନୁଜ ଚିତାକୁ ଧାରଣ କରି ହିଂସାକୁ ଭୁଲି ଯାଇ ସମସ୍ତ ପ୍ରକାରର ଜ୍ଞାନକୁ ପ୍ରକଟ କରି ଭକ୍ତିକୁ ଜାଗ୍ରତ କରି ମହାପ୍ରଭୁଙ୍କର ଏଠାରେ ବିରାଜମାନ କରିଛନ୍ତି। ଓ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସମସ୍ତ ଭକ୍ତଙ୍କୁ ମଧ୍ୟ ନିଘା ରଖୁଛନ୍ତି। ଆମେ ଆସନ୍ତୁ ଏଭଳି ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ମଧୁରାଦିତ ମଧୁର କଣ୍ଠର ସ୍ୱରର ଦ୍ୱାରା ମୋର ଅନୁଜଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥା, ମହାଲକ୍ଷ୍ମୀଙ୍କର କଥା ତାକୁ ଶ୍ରବଣ କରିବା। ଯେ ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କାହିଁକି? କାହିଁକି ଚଞ୍ଚଳା? ଆପଣ ତ ପୂଜା କରୁଛନ୍ତି, ଆପଣ ଟିକେ ମନରେ ଭାବନ୍ତୁ କ'ଣ ଆପଣ ଚିନ୍ତା କରୁଛନ୍ତି, ତା ଭିତରେ ସତ୍ୟତା କ'ଣ ଅଛି, ସତ୍ୟାସତ୍ୟ କ'ଣ ଅଛି ତା ମଧ୍ୟ ଜାଣିବା। କିନ୍ତୁ ଯିବା ପୂର୍ବରୁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଟିକେ ଭଜନ କରିବା। ତା ସହିତ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।